ମହାନଗରୀ : କେତୋଟି ଝଲକ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 14 ଡିସେମ୍ବର 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଭାରତର ଚାରି ପ୍ରଧାନ ମହାନଗରୀ ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସରେ ଗତ 10 ବର୍ଷ ଭିତରେ ବହୁ ପରିବର୍ତ୍ତନ ସାଧିତ ହୋଇଛି। କିନ୍ତୁ ପରିବର୍ତ୍ତନର ଛାପ ବମ୍ବେ ନଗରୀରେ ଯେତେ ଦୂର ସ୍ପଷ୍ଟ, ଅନ୍ୟ ତିନୋଟିରେ ସେତେ ଦୂର ନୁହେଁ। କୋଠାବାଡ଼ି, କଳକାରଖାନା, ଯାନବାହନର ସଂଖ୍ୟା ସବୁ ସହରରେ ବଢ଼ିଛି। କିନ୍ତୁ ସମୁଦ୍ରର ଅଂଶବିଶେଷ ପୋତା ହୋଇ ମେଘଶ୍ଚୁମ୍ବୀ ପ୍ରାସାଦମାଳା ପ୍ରସ୍ତୁତ ହୋଇଛନ୍ତି କେବଳ ମାତ୍ର ବମ୍ବେରେ। କଳକାରଖାନା, ଯାନବାହନର ସଂଖ୍ୟା ସବୁଠାରେ ବ୍ୟାପକ ମାତ୍ରାରେ ବୃଦ୍ଧି ଲାଭ କରିଛି। କିନ୍ତୁ ବମ୍ବେରେ ବାୟୁ ପ୍ରଦୂଷଣ ଦ୍ୱାରା ସେହି ବୃଦ୍ଧିର ବିଭୀଷିକା ଯେପରି ଭାବରେ ଦୃଶ୍ୟମାନ, ଅନ୍ୟ କୌଣସି ସହରରେ ସେପରି ନୁହେଁ। ଓର୍ଲି ଏବଂ ମାଲବାର ହିଲ୍ ମଧ୍ୟବର୍ତ୍ତୀ ଏକ ଅଞ୍ଚଳରେ ସାରି ସାରି କୋଠା ଶ୍ରେଣୀ ଏହି ପ୍ରଦୂଷଣ ଯୋଗୁଁ କଳା ପଡ଼ିଯାଇଛନ୍ତି। ସେ ଅଞ୍ଚଳବ୍ୟାପୀ ପବନରେ ଅବିରତ ଦୁର୍ଗନ୍ଧ। ଲକ୍ଷେ ସରିକି ନରନାରୀ ସେହି ବାତାବରଣରେ ବସବାସ କରନ୍ତି। କିନ୍ତୁ ଦୂଷଣ କ୍ରିୟା ଭୌଗୋଳିକ ଜଳବାୟୁରେ ଆବଦ୍ଧ ନୁହେଁ। ମହାନଗରୀର ଜୀବନଯାତ୍ରା ଭିତରକୁ ଏହା ସଂକ୍ରମିତ। ହୁଏତ ଆଗାମୀ ଦଶନ୍ଧି ବେଳକୁ ଏ ସଂକ୍ରମଣକୁ ଆଉ ଦୂଷଣ ବୋଲି ଧରାହେବ ନାହିଁ। 5 ଦିନ ତଳେ ସହରତଳି ଅଞ୍ଚଳରୁ ଯାଉଥିଲି ନଗରୀର କେନ୍ଦ୍ର ଅଞ୍ଚଳକୁ। କାର୍ ଚଳାଉଥିଲେ ଜଣେ ତରୁଣ। ଆରୋହୀ ଥିଲୁ ତରୁଣଙ୍କ ପିତା ଓ ମୁଁ। ରାସ୍ତା ମଝିରେ ଟ୍ରାଫିକ୍ ଜାମ୍ ଯୋଗୁଁ ଗାଡ଼ି 10 ମିନିଟ୍ ଅଟକିଗଲା। ସାମ୍ନାରେ ଗୋଟିଏ ଟ୍ୟାକ୍ସି। ଆରୋହୀ ଜଣେ ଯୁବକ ଓ ଜଣେ ଯୁବତୀ। ପ୍ରକାଶ୍ୟ ଦିବାଲୋକରେ ଆଗ ପଛ ଓ ଦୁଇ ପାଖରେ ଅପେକ୍ଷମାଣ ଗାଡ଼ି ସମୂହର ଆରୋହୀମାନଙ୍କ ଉପସ୍ଥିତି ପ୍ରତି ଭ୍ରୂକ୍ଷେପ ନ କରି ସେମାନେ ଯେପରି ଆଚରଣ କରୁଥିଲେ, ତାହା ପୂର୍ବରୁ ଭାରତର କୌଣସି ସହରରେ ଆଖିରେ ପଡ଼ିନଥିଲା। ୟୁରୋପରେ ଏପରି ବ୍ୟବହାରକୁ ସାଧାରଣ ଜୀବନର ଚାଲିଚଳନ ଭିତରେ ଗ୍ରହଣ କରି ନିଆହୋଇଛି। ତେଣୁ ରେଳଗାଡ଼ି, ପାର୍କ, ପଥପ୍ରାନ୍ତ କେଉଁଠାରେ ଏହା ଲୋକଙ୍କୁ ବିସଦୃଶ ଲାଗେ ନାହିଁ। କିନ୍ତୁ ଭାରତକୁ ଏ ଚଳନ ନୂଆ ହୋଇ ଆସିଛି। ତେଣୁ ମୋ ସାଥୀ ପିତାପୁତ୍ରଙ୍କ ମୁହଁରେ ଅସ୍ୱସ୍ତିର ଅଭିବ୍ୟକ୍ତି। ପିତାପୁତ୍ର ହୋଇନଥିଲେ ଚଳିଯାଇଥାନ୍ତା। ସନ୍ଧ୍ୟା। ଫେରୁଛୁ ମେରାଇନ୍ ଡ୍ରାଇଭ୍ ପଥରେ। ସମୁଦ୍ର ଉପଭୋଗ କରିବାର ସଚେତନ ଉଦ୍ଦେଶ୍ୟରେ ସହରର ଶତ ଶତ ନରନାରୀ ସେଠାରେ ଅନୁଚ୍ଚ ବନ୍ଧ ଉପରେ ବସିଛନ୍ତି। କିନ୍ତୁ ମଜାର କଥା, 100ରେ ହୁଏତ ଜଣେ ସମୁଦ୍ର ଆଡ଼କୁ ଅନାଇଛନ୍ତି। ସମସ୍ତେ ଦେଖୁଛନ୍ତି ଜନସ୍ରୋତକୁ। ମଣିଷ ପ୍ରତି ଆଜିର ମଣିଷର କି ଅଦମ୍ୟ ଆକର୍ଷଣ! ସେ ଯେତେ ବିରକ୍ତ ହେଉ, ଜନବାହୁଲ୍ୟ ଯୋଗୁଁ ଜୀବନ ଦୁର୍ବିସହ ହେଲାଣି ବୋଲି ଯେତେ ପାଟି କରି କହୁ, ଅନ୍ୟକୁ ଦେଖିବାର, ତା ସହ ନିଜକୁ ତୁଳନା କରିବାର ଲୋଭ ସେ ସମ୍ବରଣ କରିପାରୁନାହିଁ। ସମୁଦ୍ରର ଅସୀମ ରହସ୍ୟ ପ୍ରତି ପିଠି ବୁଲାଇ ସେ ବିକଳ ଜନସ୍ରୋତରୁ ମଜା ଆହରଣ କରୁଛି। ମହାନଗରୀଠାରୁ ମାତ୍ର 45 କିଲୋମିଟର ଦୂରରେ ଅଛି ଏକ ଦୁର୍ଲଭ ଐତିହାସିକ ସ୍ଥାନ। ଅରଣ୍ୟ ଭିତରେ କେତୋଟି ପାହାଡ଼, ତହିଁରେ ଶତାଧିକ ଗୁମ୍ଫା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ପ୍ରାୟ ଖ୍ରୀଷ୍ଟପର ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଏହା ଏକ ବିଖ୍ୟାତ ବୌଦ୍ଧପୀଠ ଥିଲା। ଦ୍ୱିତୀୟ ଶତାବ୍ଦୀରେ ସେଠାକୁ ଟୋଲେମି ଆସିଥିଲେ। ଏହିଠାରେ ଗୋଟିଏ ବଡ଼ ଗୁମ୍ଫାରେ ଅସଂଖ୍ୟ ଦାଢ଼ିଆ ଚେମେଣି ଚଢ଼େଇ ଦେଖାଯାଆନ୍ତି। ପୃଥିବୀର ଅନ୍ୟତ୍ର ଦାଢ଼ିଆ ଚେମେଣି ବୋଧହୁଏ ଅବଶିଷ୍ଟ ନାହାନ୍ତି। ଏ ସ୍ଥାନର ପ୍ରାଚୀନ ନାମ କୃଷ୍ଣଗିରି। ଅପଭ୍ରଂଶ ରୂପେ ଆଜିର ପ୍ରଚଳିତ ନାମ କାହ୍ନେରୀ। ମହଲା ମହଲା ଗୁମ୍ଫା ଅତିକ୍ରମ କରି ପାହାଡ଼ ଶୀର୍ଷକୁ ଉଠିଗଲେ ସୁଶୀତଳ ହାୱା ଓ ଚତୁର୍ଦିଗରେ ଅରଣ୍ୟର ନୀଳିମା ସାଥୀକୁ ସେଠାକାର ନୀରବତା ଆଣିଦିଏ ଏକ ଦୁର୍ଲଭ ଅନୁଭୂତି। ସୂର୍ଯ୍ୟାସ୍ତ ବେଳେ ସେଠାରେ ବହୁ ଯୁଗ ତଳେ ବୌଦ୍ଧ ସାଧକମାନେ ଧ୍ୟାନ କରୁଥିଲେ। ସେମାନଙ୍କ ଚେତନାର ତରଙ୍ଗ କିଛି କିଛି ଅନୁଭବ କରିବା ସମ୍ଭବ ବୋଲି ସେଦିନ ସୂର୍ଯ୍ୟାସ୍ତ ବେଳେ ମୋର ମନେ ହୋଇଥିଲା। ସେହି ନୀରବତାରେ ମୋର ସାଥୀ ଥିଲେ ଜଣେ ସୌଖିନ ପର୍ବତାରୋହୀ ଶ୍ରେୟସ ମୁନିମ। ବୃତ୍ତି ଦୃଷ୍ଟିରୁ ସେ ଜଣେ ସଫଳ ସଲିସିଟର, ପ୍ରେରଣା ଦୃଷ୍ଟିରୁ ସୀତାର ଶିଳ୍ପୀ।
ସେ ଥରେ ମୋ ସହ ନାଟ୍ୟକାର ବିଜୟ ତେଣ୍ଡୁଲକରଙ୍କ ଘରକୁ ଯାଇଥିଲା ବେଳେ ତେଣ୍ଡୁଲକର କହିଥିଲେ, ସଙ୍ଗୀତପ୍ରେମୀ ଆଇନଜୀବୀ ଅନେକ ଅଛନ୍ତି, କିନ୍ତୁ ସଙ୍ଗୀତ ସାଧକ ଆଇନଜୀବୀ ଏଇ ପ୍ରଥମ ଦେଖିଲି। ଶ୍ରେୟସ କହିଲେ, ଥରେ ଥରେ ହିମାଳୟରେ 2-3 ମାସ ରହି ଫେରିଲେ ପର୍ବତାରୋହୀମାନେ ସହସା ସହରର ଜନକୋଳାହଳ ସହ ନିଜକୁ ଖାପ ଖୁଆଇ ପାରନ୍ତି ନାହିଁ। ଉଚ୍ଚ ପର୍ବତ ଉପରେ ବେଶୀ କଥା କହିବା ସମ୍ଭବ ନୁହେଁ, କାରଣ ଶକ୍ତିର ଅପଚୟ କରିହୁଏନା। ଫେରି ଆସି କିଛି ଦିନ ପାଇଁ ମଣିଷ ଚିତ୍କାରର ପ୍ରାବଲ୍ୟ ଭିତରେ ବହୁତ ଅସୁବିଧା ଲାଗେ। ଭାରତର ରାଜନୈତିକ ଲୋକଙ୍କୁ ମଧ୍ୟେ ମଧ୍ୟେ ହିମାଳୟର କୌଣସି କୌଣସି ଉଚ୍ଚ ସ୍ଥାନକୁ କିଛି କିଛି ଦିନ ସକାଶେ ପଠାଇ ଦେବାର ବ୍ୟବସ୍ଥା ହୋଇପାରିଲେ ଭଲ ହୁଅନ୍ତା ବୋଲି ମନେ ହୋଇଥିଲା। ମହାନଗରୀର ଜୀବନଯାତ୍ରାରେ ଯେତେ ପରିବର୍ତ୍ତନ ହେଉ, ମଣିଷର ମହତ୍ତ୍ୱ ଅବିନଶ୍ୱର। ବିଶେଷତଃ ଏହି ମହତ୍ତ୍ୱର ପରିଚୟ ବାରମ୍ବାର ମୁଁ ପାଇଛି ଭାରତର ଶିକ୍ଷକ ସମ୍ପ୍ରଦାୟ ଭିତରେ। ଏଥର ବମ୍ବେ ଯାଇଥିଲି, ବମ୍ବେ ବିଶ୍ୱବିଦ୍ୟାଳୟର ନିମନ୍ତ୍ରଣ କ୍ରମେ ଦୁଇଟି ବକ୍ତୃତା ସକାଶେ। ପ୍ରଥମ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବିଶ୍ୱବିଦ୍ୟାଳୟର କେତେକ ଅଧ୍ୟାପକ ମୋ ସହ ଗପ କରୁଛନ୍ତି। ଲକ୍ଷ୍ୟ କଲି, ଜଣେ ବୟସ୍କ ଭଦ୍ରଲୋକ ଅଳ୍ପ ଦୂରରେ ଅପେକ୍ଷା କରିଛନ୍ତି। ମୋ ଦୃଷ୍ଟି ତାଙ୍କ ଆଡ଼କୁ ଯିବା ମାତ୍ରେ ସେ ମୋ ଆଡ଼କୁ ଆଗେଇ ଆସିଲେ ଓ ନମ୍ର ଅଥଚ ବଳିଷ୍ଠ କଣ୍ଠରେ କହିଲେ, ମୋ ନାମ ପି.ଏସ୍. ସୁନ୍ଦରମ। ଚମକି ପଡ଼ିଲି। ଏକଦା ସେ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ସୁନାମଧନ୍ୟ ଇଂରାଜୀ ଅଧ୍ୟାପକ। ବାଲେଶ୍ୱର କଲେଜରେ ପ୍ରିନ୍ସିପାଲ ଥିବାବେଳେ ତାଙ୍କ ସହ ଆମ ଛାତ୍ରମାନଙ୍କର ବହୁତ ବିବାଦ ହୋଇଥିଲା ଏବଂ ସେଥିରେ ମୋର ବିଶେଷ ଭୂମିକା ଥିଲା। ତାଙ୍କ ଭଳି ପ୍ରବୀଣ ଓ ବୁଦ୍ଧିଶାଣିତ ବ୍ୟକ୍ତି ମୋର ସେ ଭୂମିକା କଥା ଭୁଲି ଯାଇଥିବା କଥା ନୁହେଁ, କିନ୍ତୁ ସେ ଖବରକାଗଜରୁ ମୋର ବକ୍ତୃତା ଦେବାର ଅଛି ବୋଲି ପଢ଼ି ସଭାକୁ ଚାଲି ଆସିଥିଲେ। ଅତୀତର ସେ ତିକ୍ତତା ସେ ଅତିକ୍ରମ କରିଯାଇଛନ୍ତି। ଛାତ୍ର ପ୍ରତି ମମତା ଆଗରେ ସେ ସ୍ମୃତି କିଛି ନୁହେଁ। ସେ ଆଗଧାଡ଼ିରେ ବସି ଗଭୀର ମନୋଯୋଗ ସହକାରେ ମୋ କଥା ଶୁଣୁଥିଲେ। ଗୌରବାନ୍ୱିତ ଅନୁଭବ କରିବା ସଙ୍ଗେ ସଙ୍ଗେ ସମଗ୍ର ଶିକ୍ଷକ ଜାତି ଉଦ୍ଦେଶ୍ୟରେ କୃତଜ୍ଞ ଅନୁଭବ କରୁଥିଲି।